ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ସକାଳୁ ସକାଳୁ ଗଦା ପଦା ସବୁ ସରିଲାନ, ନାସ୍ତା କରୁଛୁ। ଆପଣମାନେ ବି ଭାବୁଥିବେ କେତେ ଦିନ ପରେ ଭିଡ଼ିଓଟେ ଦେଲା, କାହିଁ ଗଲା, ଉଭି ଗଲା କେଁ ବୋଲିକରି ଭାବୁଥିବେ। ତ ନାଇଁ ଉଭିଥାଇ, ବାକି ଆଗରୁ କହୁଥିଲି ନା ଭିଡ଼ିଓ ନାଇଁ ଦିଆ, ଭିଡ଼ିଓ ନାଇଁ ଦିଆ ବୋଲିକରି। ବାକି ମଝି ଗୋଟେ ଯେନ୍ଟାକି ମାସେ ଆଗରୁ ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ କରିଦେଇଥିଲି, ବାକି ନାଇଁ କରୁଥାଇ ଆଉ। ତ ଏନ୍ତା କିଛି ପ୍ରୋବ୍ଲେମ୍ ଥିସି ଯେନ୍ଟାକି ଆମେ ନାଇଁ କହିପାରୁ କିଛି ଜିନିଷ୍, ଆଉ କିଛି ଜିନିଷ୍ କହି ହେସି। ଆଉ ରିଅଲ୍ କଥା ହଉଛେ ଯେ ଆଜ୍ଞାଙ୍କର ଇଚ୍ଛା ଟିକେ ବି ନାଇଁନ ୟୁଟ୍ୟୁବ୍ରେ ମୁଇଁ ଭିଡ଼ିଓ ପୋଷ୍ଟ କରବାରଟା। ଇ ଭିଡ଼ିଓ ମୁଇଁ କରିଥିଲି ଯେହେତୁ ବେଲେ କି ହେଥିଲାଗି ଭାବୁଛେଁ ମୁଇଁ ଦେଇଦେସି ବୋଲିକରି। ଏଟା ଆଜ୍ଞା କହୁଥିଲେ ଭିଡ଼ିଓ ନାଇଁ ଦେବୁ, ନାଇଁ ଦେବୁ, ନାଇଁ ଦେବୁ ବୋଲିକରି କହୁଥିଲେ, ଏଟା ଡିସ୍କସନ୍ କରୁଥିଲି। ତ ଆଜିର ନାସ୍ତାରେ ମୁଇଁ ଇଟା କିଛି ନାଇଁ ବନେଇ, ଖାଲି ଗୁରସ୍ ଚାହା ଆଉ ମୁଢ଼ି। ଆଉ ଆପଣମାନେ ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଯାଇଛେ। କେନ୍ତା ଚେଞ୍ଜ ହେଲା, କାଣା ଚେଞ୍ଜ ହେଲା ଯେ ଆପଣମାନେ ଜାନବେ, ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ବହୁତ ବଢ଼ିଆ ଜାଣିପାରିବେ ସବୁ କିଛି କ୍ଲିଅର୍ ହିସାବେ। ତ ଦିଶା ଯାଇଛେ ଗାଁ, ଇ ଭିଡ଼ିଓ ଯେତେବେଳକେ ବନଉଛେ ସେତେବେଳକେ ବୋଲ। ତ ଏଇଟା ଦୁଇ ମାଇଝି ମନୁଷ ବସି ଦେଇଥିଲୁ, ଛୁଆ ଥିଲେ ତ ନାସ୍ତା ଫାସ୍ତା ବନାବାର୍କେ ପଡ଼୍ସି। ବାକି ଇହାଦେ ଆଉ ବନାବାର୍କେ ନାଇଁ ପଡ଼ବାର୍, ଛୁଆ ନାଇନ ବେଲେ। ଗାଁ ଯାଇଛେ ତାର୍ ମାମୁଁ ଗାଁ। ତ ଏଟା ପୂଜା ପାଠ ମୁଇଁ ସାରି ଦେଇଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଗୋଟେ ବ୍ଲାଉଜ୍ଟେ ମୁଇଁ କାଣା କି କାଟ୍ମି ବୋଲିକରି ବାହାର କରିଛେଁ। ଆଉ ଦେଖିପାରୁଥିବେ କାଟବାରଟା ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଆଜ୍ଞା ଇଆଡ଼େ ବସିଛନ୍, ଆଉ କିନି କଚର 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 ହଉଥିଲେ, ଭିଡ଼ିଓ ବନଉଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ, ସେନ୍ତା ବଲବୁ, ସେଟା କରବୁ, ଏନ୍ତା କରବୁ ବୋଲିକରି କେତେ କଥା କହୁଥିଲେ ଯେ କହିଲେ ନା ସରିନ। ତ ଭିଡ଼ିଓ ତ ହେନ୍ତା ଜୋର ଜବରଦସ୍ତ ନାଇଁ କରବାର୍ ଯେ ଭିଡ଼ିଓ ନାଇଁ ବନା, ନାଇଁ ବନା ହେନ୍ତା ନାଇଁ କହେବାର୍। ବାକି ନାଇଁ ବନାବୁ, ସବୁ କିଛି ସେୟାର କଲେ ଭଲ୍ ନାଇଁସିବୁ ବୋଲିକରି ସେ ଖାଲି କହୁଛନ୍। ଇହାଦେ ବି ଆଜି ବି ଯେତେବେଲେ ମୁଇଁ ଇହାଦେ ଭଏସ୍ ଓଭର୍ ଦଉଛେଁ ପୁରା ମାସେ ପରେ, ତ ସେ କହୁଛନ୍ ନାଇଁ ବନା, ନାଇଁ ବନା, ଥେଇଦେ ବୋଲିକରି କହୁଛନ୍। ବାକି ମୋର୍ ଇଚ୍ଛା ଅଛି ଭିଡ଼ିଓ ପୋଷ୍ଟ କରବାର୍। ଦେଖୁନ୍, ମୋର୍ ଏତେ ଦୂରକେ ଆସବାର୍ ଲାଗି ଲୋକ କେତେ ମେହନତ କରବାର୍କେ ପଡ଼ୁଛେ। ଆଜି ହିଁ କିନି ମୁଇଁ ଦେଖିଲି ପୁରା ନୂଆ ନୂଆ ୟୁଟ୍ୟୁବର୍ ମାନେ ବାହାରିଛନ୍, ଯେନ୍ମାନେ ଷ୍ଟାର୍ଟ କରିଛନ୍, 100 150 ସବସ୍କ୍ରାଇବର୍ ହେଇଛନ୍। ତ 20 25ଟା ଭିଡ଼ିଓ ମାନେ ମୁଇଁ ବନେଇ ସାରିଲିନ। ତ ମୁଇଁ ଫେର୍ ଭାବଲି, ଏମାନେ ମାନେ ଯଦି ଫେର୍ ଷ୍ଟାର୍ଟ କରୁଛନ୍ ବୋଲେ ମୁଇଁ ଏତେ ବଢ଼ିଆ ମୁଇଁ ଘରେ ବସି ବସି ମୋର୍ ଯେନ୍ ଡଲାର୍ ମାନେ ତାର୍ ତାର୍ ପଲେଇ ଆଉଛେ, ତ ମୁଇଁ ଭିଡ଼ିଓ ପୋଷ୍ଟ କଲେ କେନ୍ତା ବଢ଼ିଆ ମୋର୍ ପଇସା ନାଇଁ ଆଏତା କହ? ଆଉ ଲାଇଫ୍କେ ଏନ୍ଜୟ ବି କରିପାରତି, ବହୁତ ବଢ଼ିଆ ସବୁ ଜିନିଷ୍ ସେୟାର ବି କରିପାରତି। ବୋଇଲେ ଭାବିଛେଁ ଯେ କର୍ମି ଆଗକେ କଣ୍ଟିନ୍ୟୁ ବୋଲିକରି। ଦେଖ କାଣା ହଉଛେ ଯେ, କିଛି କଥା କହି ବି ନାଇଁ ହୋଇପାରେ। ହାଇ ଫ୍ରେଣ୍ଡସ୍, ତ ଇହାଦେ ମୁଇଁ ଆସିଥିଲି ଲାଇଭ୍ରେ ଆଉ ୟୁଟ୍ୟୁବ୍ରେ ଲାଇଭ୍ ଆସିଥିଲି। ତ କିଛିଟା କଥା ଲାଗଲି, ବେଶୀ ଜଣେ ନାଇଁ ଜୁଡ଼ି ପାରିଲେ, କାରଣ ମୁଇଁ ଟିକେ ସଡ଼ନ୍ ପଲେଇ ଆସେ ନା କାହାକେ ବିନା କହିକରି। ତ ପଛେକା ସମସ୍ତେ କମେଣ୍ଟ କରସନ୍ ଯେ ଦିଦି, ଆମେ ଦେଖିପାରିଲୁ, ମିସ୍ କରିଦେଲୁ ବୋଲିକରି କହେସନ୍। ଆଗରୁ କହିବ ବୋଲସନ୍, ବାକି ଆଗରୁ କହିଲେ କି ନି ଇ ଲୋକ୍ ଟିକେ ନାଇଁ ହେଇପାରେ, ଇ ଲୋକର୍ ସୋଚ୍ ବତର୍ରେ ବୋଲ। ତ ଏଇଟା ଆଜ୍ଞା ପଲାଲିନ ଡ୍ୟୁଟିରେ। ଆଉ ଆପଣମାନଙ୍କୁ ଗୋଟେ ଜିନିଷଟେ କହିବାର ଥିଲା। ତ ଏଇଟା ଆମେ ଦେଖୁନ୍ ଘର୍ ପୁରା ଚେଞ୍ଜ କରିଦେଲୁନ, ସେ ଘର୍ନୁ ଇନ୍କେ ପଲେଇ ଆସିଲୁ। ଆଉ ଘର୍ କାଁ ହେଲା ଚେଞ୍ଜ କଲୁ ଯେ ବି ମୁଇଁ ଆପଣମାନଙ୍କୁ କହୁଛେଁ। ଘରଟା ଚେଞ୍ଜ କଲୁ, ଟିକେ ବେଶୀ ରେଟ୍ ହେଇଗଲା, ହେଥିର୍ଲାଗି ବୋଲିକରି ଚେଞ୍ଜ କଲୁ। ବାକି ସେନୁ ବହୁତ ବଢ଼ିଆ ଲାଗୁଥିଲା, ଇନୁ ବି ଭଲ୍ ଲାଗୁଛେ ବୋଲ। ତ ଦୁଇ ଜଣର ପରିବେଶ ପୁରା ଶାନ୍ତଶିଷ୍ଟ ଏ। ସେନୁ ବେଶୀ ଟିକେ ଭଲ୍ ଲାଗୁଥିଲା ମତେ, କାଁ ହେଲା କି ସେଫ୍ଟି ଥିଲା। ଆମେ ଦିଶାକେ ଯେନୁ କି ଯେତେବେଲେ ବି ଛାଡ଼ିକରି ଆମେ ଯାଇପାରୁଥିଲୁ। ଆଉ ଘର୍ ଭିତରେ ହିଁ ଘରଟା ଥିଲା ନା। ଆଉ ଅସଲ କଥା କ୍ୟାମେରା ଲାଗିଥିଲା ସେନୁ ବେଲେ କିନି ଦିଶାକେ ଛାଡ଼ିକରି ଯିବାରଟା ବି ସେଫ୍ଟି ଥିଲା। ଆଉ ଆମେ ନାଇଁ ଆସିଥିଲେ ବି ତଲେ ଯେନ୍ ଆମର୍ ଘର୍ ମାଲିକ୍ ଥିଲେ, ସେମାନେ ବହୁତ କେୟାର ନଉଥିଲେ ଦିଶାର, କେନ୍କେ ଗଲା, କାଣା କଲା, କେନ୍ତା କଲା। ଟିକେ ଭଲ୍ ନାଇଁ ଲାଗଲେ ଆସୁଥିଲେ, ବୋଇଲେ ନିଜର୍ ପୁରା ଫ୍ୟାମିଲି ବାଗିର୍ ଥିଲୁ, ବହୁତ ଭଲ୍ ଲାଗୁଥିଲା। ଯେତେବେଲେକେ ମୁଇଁ ଆସ୍ଲି କିନି ସେ ଘର୍ ଛାଡ଼ିକରି ମତେ କେତେ ଖରାପ୍ ଲାଗ୍ଲା, କାଣା କହେମି ମତେ। ଆଉ ଦିଶା ବି କହୁଥିଲା, ନାଇଁ ଯାଉଁ ଗୋ ଇନୁ, ମତେ ଭଲ୍ ଲାଗୁଛେ ବୋଲିକିରି କହୁଥିଲା। ଆଉ ପୁରା ଅସଲ କଥାଟା ହେଲା ଯେ ଆମେ ସେନୁ ଘର୍ ବନାମୁ ବୋଲିକରି ରହିଥିଲୁ ପାଖେ, ଯେତେ ବି ରେଟ୍ ହଉ, ଲେକିନ୍ ଘର୍ ପାଖେ ଯଦି ବନାଲା ବେଲକେ ରହେବ, ବନାଲା ବେଲେ ଟାଇମ୍ରେ ଯଦି ପାଖେ ରହୁଛ ବୋଲେ ଠିକ୍ ହେସି ଦେଖି ଦୁଖା କରି। ବାକି ଇହାଦେ ଆମର୍ ଘର୍ ବନାବାର୍ ଇରାଦାଟା ନେଇନ, କିଛି ଏନ୍ତା ପ୍ରୋବ୍ଲେମ୍ ହେଇଛେ, ତ ଇହାଦେ ନାଇଁ ବନେଇ ପାରୁ, ଆର ବର୍ଷ ବନାମୁ କି ତାର୍ ଆର ବର୍ଷ ବନାମୁ ଯେ କିଏ ଜାନେ। ତ ଘର୍ ତ ଇହାଦେ ବନାବାର୍ ନାଇନ ବୋଇଲେ ବେଶୀ ଟିକେ ରେଟ୍ ବି ହେଇଯାଉଛେ। ଭଡ଼ା ରହେବ ବୋଲେ ଟିକେ ବେଶୀ ରେଟ୍ ରହିକରି ରହେଲା କିନି ସବୁ ଜିନିଷ୍କେ ମ୍ୟାନେଜ୍ କରି ନାଇଁ ହୁଏ। ତ ସେଥିର୍ଲାଗି ବୋଲିକରି ଆମେ ଭାବ୍ଲୁ ଟିକେ ଇ ଲୋକ ଲେଭେଲ୍ର ପଇସା ଜାଗା ନକେ ଯିମା ବୋଲିକରି। ସେଟା ଟିକେ ବେଶୀ ରେଟ୍ ହେଇଥିଲା। ଆଉ କେତେ ବଢ଼ିଆ ଥିଲା ଘର୍ ଦେଖିବେ। ଇ ଘର୍ ବି ବଢ଼ିଆ ଅଛେ, ଠିକ୍ ଅଛି। ଇ ଘର୍ ବି ରେଟ୍କେ ଯାକେ ଦେଖିଲେ ବହୁତ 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 ବଢ଼ିଆ ଅଛେ।
ଆପଣମାନଙ୍କୁ ମୁଇଁ ଦେଖାମି ଘର୍ କେନ୍ତା ଅଛି, କାଣା ଅଛି ଯେ ବ୍ୟାକ୍ କ୍ୟାମେରା କରି କରି। ତ ଏନ୍ତା ଫାର୍ଷ୍ଟ ଟାଇମ୍ ମୋତେ କିଛି ସେନୁ ଭଲ୍ ଲାଗିଥିଲା, କିଛି ପୁରା ନିଜର ଫ୍ୟାମିଲି ମେମ୍ବର୍ସ ବାଗିର୍ ଲାଗିଥିଲା। ବହୁତ ବଢ଼ିଆ ଥିଲେ, ଯେନ୍ ଆମର୍ ପାଖେ ବି ରହୁଥିଲେ ଆଉ ଯେନ୍ ଆମର୍ ଘର୍ ଯେନ୍ ମାଲିକ ଅଛନ୍, ସେମାନେ ବି ବହୁତ ବଢ଼ିଆ ଥିଲେ। ବାକି କାଣା କର୍ମା କହ, ଭଡ଼ା ରହୁଛୁଁ, ଇନୁ ସେନୁ ସେନୁ ଇନ୍କେ ହେମା। ବାକି ଇନୁଟା ଭାବିଛୁ, ଇନୁ ଲଙ୍ଗ୍ ଟାଇମ୍ ରହେମୁ ବୋଲିକରି ଭାବିଛୁ, ତ ରହେମୁ ଇନୁ। ଫୋନ୍ଟେ ଆସ୍ଲାନ, ମୁଇଁ କଥା ଲାଗ୍ସି। ତ କଥାବାର୍ତ୍ତା ତ ଫୋନ୍ରେ ଲାଗି ସାରିଦେଲି, ଆପଣମାନଙ୍କର ସାଙ୍ଗେ ବି ଲାଗି ସାରିଦେଲି। ଚାଲୁନ୍, ମୁଇଁ ଆପଣମାନଙ୍କୁ ଟିକେ ବାକି ଜଷ୍ଟ ଘରର ଝଲକ ଦେଖେଇ ଦଉଛେଁ। ମୋତେ ଭଡ଼ା ଘରର ଟିକେ ଘର ଟିକେ ସେୟାର କରବାର୍ ଲାଗି ଭଲ୍ ନାଇଁ ଲାଗେ। କାଁ ହେଲା କହ ତ, ନିଜର୍ ଘରକେ ଯେତେ ପୁରା ପ୍ରାଉଡ଼୍ ଫିଲ୍ କରିକରି ଦେଖେଇ ପାରବ କିନି, ଅଲଗା କାହାର ଘରକେ ଟିକେ ଦେଖାଲେ ଗୋଟେ କେନ୍ତା ଲାଗ୍ସି, ହଁ, କେନ ନିଜେ ମେହନତ କରି କରି ବନେଇଛେଁ ଯେ ଲାଗ୍ସି। ତ ମୁଇଁ ଦେଖଉଛେ ଆପଣମାନଙ୍କୁ ହେଲା। ତ ଏଇଟା ଦେଖୁନ୍, ଏଇଟା ହଉଛି ବେଲକନି, ଆଉ ଏଇଟା ହଉଛି ଆମର୍ ଘର୍ ଯେନୁ ଆମେ ରହୁଛୁଁ। ଏନ୍ତା କିଛି ଅଛି। ଆଉ ଏଇଟା ବେଡ଼ଟେ ଅଛେ, ଯେନ୍ଟାକି ଆମରଟା ନାଇଁ ସେ ତାକରଟେ। ଆଉ ଏଇଟା ମୁଇଁ ଇହାଦେ ଜଷ୍ଟ ଏଟା ବ୍ଲାଉଜ୍ ଯେନ୍ କାଟୁଥିଲି। ଏନ୍ତା ଅଛେ। ଇଆଡ଼େ ରଖିଛେଁ ସିଲେଇ ମେସିନ୍, ଇଆଡ଼େ ଅଛେ ବେସିନ୍ଟେ, ତାପରେ ଇଟା ବାଥରୁମ୍, ଆଉ ଏଇଟା ଗୋଟେ କ୍ୱାର୍ଟରଟେ, ଏଇଟା ଗୋଟେ କ୍ୱାର୍ଟରଟେ, ଏଇଟା ହଉଛେ କିଚେନ୍। କିଚେନ୍ ବି କେନ୍ତା ହେଇଛେ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ ହେଲା। ଏଇଟା ପଡ଼ିଛେ ତାଲି ଖୋଲିକିନା, ଚାହା ପିଇଲାଟା ଥୋଇ ଦେଇଛେ। ଆଉ ଏଇଟା ଏନ୍ତା କିଛି ଅଛି, ଏନ୍ତା କିଛି ଅଛି। ଇନୁ ଡବା ଡବି ସବୁ ରଖା ହେଇଛେ ହେଲା। ଆଉ ଏଇଟା ଗୋଟେ କ୍ୱାର୍ଟରଟେ, ଇନୁ ବେଡ୍ ପକେଇଛୁ। ଆଉ ଏଇଟା ଇନୁ ପୂଜା କରବାର୍ ଲାଗି ଅଛି। ଦେଖ, ଭଗବାନଙ୍କୁ ମୁଇଁ ପୂଜା କରିଛେଁ, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଦେଖି ସାରିଲିନ ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଦିଶାର ପ୍ୟାଣ୍ଟ ସାର୍ଟ ବହି ପତର ଇନୁ ସେ ରଖିଛେ ସବୁ। ଏଇଟା ମୋର୍ କ୍ୱାର୍ଟର ବୋଲିକରି ଆବରିଛେ। ଦେଖୁଛ ତ କେନ୍ତା କରିଛେ ଯେ, ସେ ନେନ ଗାଁ ଯାଇଛେ। ଆଉ ଗୋଟେ ଆମର୍ କ୍ୱାର୍ଟରଟା ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ, ଖାଲି ବେଡ଼୍ଟେ ପଡ଼ିଛେ, ଆଉ କିଛି ନାଇନ। ଆଉ କୁଲର୍ଟେ, ଆଉ ଇଆଡ଼େ କପଡ଼ା ଲତା ଗୁଡ଼ା ଦଉ ଅଛେ। ଏନୁ ବେଗ୍ ପତର ସବୁ ରଖିଦେଇଛେ ମୁଇଁ ଏତ୍କି। ତ ଏନ୍ତା କିଛି ଅଛି ଘରଟା। ଭଲ୍ ଲାଗଲା କି ନି ବତାବେ। ଆଉ ଠିକ୍ ପୁରା ଭଲ୍ ରେଟ୍ରେ ମିଲିଛେ ବୋଲ ତ, ହେଥିର୍ଲାଗି ବୋଲିକରି ଚେଞ୍ଜ କରିଦେଲୁ, ଯେହେତୁ ଭଲ୍ ଘର୍ ମିଲିଛେ ଆଉ ଭଲ୍ ପରିବେଶ ବି ହେ, ଭଲ୍ ଲାଗୁଛେ। ଯେତେ ଦିନ ଇନୁ ରହେମୁ ରହେମୁ, 2, 4, 5 ବରଷ ତକ୍ ବି ରହିଯିମୁ ବୋଲିକରି ଭାବିଛୁଁ। ଘର୍ ନାଇଁ ବନାଲେ ବି ହେବା, ଯେନ୍ତା ଭଲ୍ ଲାଗୁଛେ ଇଆଡ଼େ ଯେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଦେଖାମି ମୁଇଁ ଆପଣମାନଙ୍କୁ ଆଗକେ କାଣା କରୁଛେଁ କାଣା ନାଇଁ ଯେ। ଫାର୍ଷ୍ଟ ବ୍ଲାଉଜ୍ ଟିକେ ସିଲାମି ଯାଏସି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ରାନ୍ଧୁଛେଁ ଚିଙ୍ଗୁଡ଼ି, ପାତଲଘଣ୍ଟା କର୍ମି। ଆଉ ଏଇଟା ଭାତ ବସେଇ ଦେଇଛେଁ, ଆଉ ପାତଲଘଣ୍ଟା ଦେଖୁନ୍ କେତେ। ଆଉ ଏଇଟା ଅଛେ ପୋଟଲ ଫୋଟଲା କାଣା ଯେ ରାନ୍ଧମି ଭାଜିମି। ଫାଙ୍କିର ଅଛେ ସବୁ, ସଲାଡ଼ ଫଲାଡ଼ ବନାମି ଆଉ ଖାଇମି। ଏକଲା ଅଛେ, ଦେଖ କାଣା କାଣା କରୁଛେଁ। ଏଇନା ତ ଏକଲା ଥିଲେ କିନି କରବାର୍ ଲାଗି ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ଗୁଟେ ନ ତୁ ରାନ୍ଧସି, ଆମେ ଖାଇଦେସି। ମତେ କେଚକେଚା ଲାଗ୍ସି ବେଶୀ ତୁନ୍ ରାନ୍ଧଲେ। ଖାଇବାର୍ ଲାଗି ଲୋକ୍ ନାଇଁ ଥିବେ ଆଉ ଏକଲା କେତେ ରାନ୍ଧି ରାନ୍ଧି ଖାଇବ କହ, କଦ୍ରା ଲାଗ୍ସି ଟିକେ। ତ ମୁଇଁ ରାନ୍ଧି ଦେସି। ସେ ଦିନଟା ଗଲା। ତାପରେ ନେକ୍ସଟ ଦିନ ଇଟା ସକାଲୁ ସକାଲୁ ଆଜ୍ଞା ଯାଇଥିଲେ ମାର୍କେଟ, ଆଉ ମାର୍କେଟରୁ କିଛି ସାମାନ ଘିନିକରି ଆସିଛନ୍। ତ ତାହାକୁ ଭିଡ଼ିଓ କଲେ ତ ସେ ପୁରା ଟେନସନ୍ ମାରି ଅଛନ୍। ମୋତେ ତ ନାଇଁ କହନ ଯେନ୍ ଟେନସନ୍ ହଉଛନ୍ ଯେ, ତୁଇ ଖାଲି ଭିଡ଼ିଓ କରୁଥା ଆଉ ଏନ୍ତା କରୁଛନ୍ ସେନ୍ତା କରୁଛନ୍ ବୋଲି ସବୁ ଦେଖଉଥା ଲୋକକୁ, ବେକାର ବେକାର କରୁଛୁ ବୋଲୁଛନ୍। ଆଉ କାଁ କର୍ମା କହ? ଦେଖୁନ୍ କାଣା ହଉଛେ, ମୁଇଁ ପୁରା କନଫର୍ମଟା କହି ନାଇଁ ପାରେ, ମୁଇଁ ଭିଡ଼ିଓ ଦେମି କି କାଣା କର୍ମି ବୋଲିକରି କହି ନାଇଁ ପାରେ କନଫର୍ମଟା ବୋଲ ତ। ମୋର୍ ମନ୍ ଲାଗଲେ କର୍ମି ବି, ନାଇଁ ବି କରେ। ସମସ୍ତେ ତ ଗାଲି ଦଉଛନ୍ ଯେ ଏତେ ବଢ଼ିଆ ମେହନତ କଲୁ, ଏତେ ଦୂରକେ ଆସ୍ଲୁ, ଆଉ ଇହାଦେ ଏଇଟା କରୁଛୁ ବୋଲୁଛନ୍। ତ କାଁ କର୍ମା କହ, କିଛି ଏନ୍ତା ପରିସ୍ଥିତି ଥିସି। ତ ଏଇଟା ଆଣିଥିଲେ ଘରର୍ କିଛିଟା ସାମାନ, ଚିନି, ତେଲ୍, ସର୍ଫ, ଆଉ ଏଇଟା ଆଣିଥିଲେ ସଲାଡ଼ ବନାବାର୍ ଲାଗି ଗାଜର, ମୂଲା, କାଙ୍କିର୍, ଲେମ୍ବୁ, ଏନ୍ତାଟା ମାନେ ସବୁ ଆନିଥିଲେ। ଆଉ ଏଇଟା ଆଣିଥିଲେ ଘି, ପୂଜା କରବାର୍ ଲାଗି ଧୂପକାଠି, କାଣା ସବୁ ଜିନିଷ୍ ଆଣିଥିଲେ, ସରିଯାଇଥିଲା କିନି ବୋଇଲେ ଏଇଟା ସବୁ କିଛି ଟିକେ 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 ଆଣିଥିଲେ। ତ ଏଇଟା ମୁଇଁ ଫାଡ଼ି କରି ଦେଖୁଥିଲି ଯେ ଇତାର୍ ଭିତରେ କିନି ସେ କାଣା କହେସନ୍ କି ଧୂପ୍ ନାଇଁ ଦେସନ୍ କି ଏଇଟା ମାନେ ଏଇଟା ବହୁତ ବଢ଼ିଆ, ପୁରା ଘରକେ ପୁରା କହଁରେଇ ଦେସି। ତ ଏଇଟା ମୁଇଁ ଆନବାର୍ ଲାଗି କହିଥିଲି ଆଜ୍ଞାକୁ, ତ ଆଜ୍ଞା ଏଇଟା ପାଞ୍ଚଟା ପୁରା ଆନି ପକେଇଛନ୍। ଆଉ ଏଇଟା ଆଣିଥିଲେ ଚନ୍ଦନ, ଯେନ୍ଟାକି ତାର୍ ଜରିଟା ଚିରି ଯାଇଛେ। ତ ସବୁ ଟିକେ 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 ଜଷ୍ଟ ଏଇଟା ଆଣିଥିଲେ। ତ ଆଜ୍ଞା କହୁଥିଲେ ମୋତେ କାଙ୍କେ ଟିକେ ସଲାଡ଼ ବନେଇକରି ଏଇଟା ଦେ ଯେ ମୁଇଁ ଖାଏମି ଆଉ ମୋତେ ଭଲ୍ ଲାଗ୍ବା, ମୁଇଁ ଯିମି ଟିକେ ବାହାରକେ ଆଉ ବାହାରେ ସିଆଡ଼େ ଗଲେ ନାସ୍ତା କର୍ମି ନ ବୋଲୁଥିଲେ। ତ ଠିକ୍ ଅଛେ ବୋଲି ସକାଲୁ ସକାଲୁ ଫ୍ରେଶ୍ ନାସ୍ତା ଟିକେ ଖାଅ ବୋଇଲି। ଆଉ ଏଇଟା ଟିକେ ଦେଖୁନ୍, ସବୁ ଟିକେ କାଟି କାଟି କରି ଦେଇ ଦେଇଛେଁ, ଆଉ ଟିକେ ସେ ଖାଇଦେଲେ ନ। ତ ଚାଲୁନ୍, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକରି ସିଓର ବତାବେ।